ନୂଆ ରାସନ କାର୍ଡ଼ କେମିତି କ'ଣ ଆମେ ଆବେଦନ କରିବୁ? ଏବେ ତ ଅନଲାଇନରେ ଆବେଦନ କରି ହେଉନି। ତା ସହିତ ଦୀର୍ଘ ଦିନରୁ ଆମେ ନୂଆ ମେମ୍ବର ଏଡ୍ କରିବା ପାଇଁ ଚାହୁଁଛୁ, ତା ବି ମଧ୍ୟ କରିପାରୁନୁ। ତା କେମିତି କ'ଣ କରିବୁ? ଏବେ ସେସବୁ ଟେନସନ୍ ଗଲା। ଏବେ ସରକାରୀ ସ୍ତରରୁ ଅପଡେଟ୍ ଆସିଯାଇଛି। ନିଜେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏ ବାବଦରେ ସୂଚନା ଦେଇଛନ୍ତି। ଯେଉଁମାନେ ନୂଆ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପୋର୍ଟାଲ ଏବେ ଖୋଲି ଦିଆଯାଇଛି। ନୂତନ କରିକି ସମସ୍ତେ ଏବେ ଆବେଦନ କରିପାରିବେ। ତା ସହିତ ଦୀର୍ଘ ମାସରୁ ଯେଉଁ ଲୋକମାନେ ଚାହୁଁଥିଲେ ନୂଆ ମେମ୍ବରକୁ ରାସନ କାର୍ଡ଼ରେ ଏଡ୍ କରିବା ପାଇଁ, ଏବେ ବି ତା କାର୍ଯ୍ୟକ୍ଷମ କରିଦିଆଯାଇଛି। ନୂଆ ମେମ୍ବରକୁ ବି ସେମାନେ ଏଡ୍ କରିପାରିବେ। ଖାଲି ଯେ ଆପ୍ଲାଏ କରିଦେବା ତା ତ ବଡ଼ କଥା ନୁହଁ। ଆପ୍ଲାଏ କରିବା ପରେ କାର୍ଡ଼ ସିନା ପାଇଲେ ଯାଇକି ଆପଣମାନେ କାର୍ଡ଼ ଦ୍ୱାରା ବିଭିନ୍ନ ଯେଉଁ ସୁବିଧା ସୁଯୋଗ ରହିଛି, ତାର ବି ଲାଭ ନେଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆମେ ପୁରା ଡିଟେଲ୍ସ ଏ ବାବଦରେ ଜାଣିବା, କେମିତି କ'ଣ ନୂଆ ରାସନ କାର୍ଡ଼ ପାଇଁ ଆପଣମାନେ ଆବେଦନ କରିବେ, କାର୍ଡ଼ ମିଳିବା ନେଇକି ମଧ୍ୟ କ'ଣ ରହିଛି ଖବର, ସେ ବାବଦରେ ମଧ୍ୟ ଭିଡ଼ିଓରେ କଥା ହେବା। ଆଗକୁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଆମ ଚ୍ୟାନେଲରେ ଯଦି ନୂଆ କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବହୁ ଦିନରୁ ମ୍ୟାକ୍ସିମମ୍ ଲୋକଙ୍କର କମେଣ୍ଟ ଆସେ, ଭାଇ, ନୂଆ କରିକି ରାସନ କାର୍ଡ଼ ଆପ୍ଲାଏ କେବେଠୁ ଆରମ୍ଭ ହେବ? ତା ସହିତ ବହୁ ଦିନରୁ ଆମେ ଚେଷ୍ଟା କରୁଛୁ ନୂଆ ମେମ୍ବର ଏଡ୍ କରିବା ପାଇଁ ରାସନ କାର୍ଡ଼ରେ, ତା ବି ମଧ୍ୟ ହେଇପାରୁନି। ତେବେ ଏ ନେଇ ଗତକାଲି ନିଜେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏକ ବଡ଼ ଘୋଷଣା ସମସ୍ତଙ୍କ ପାଇଁ କରିଛନ୍ତି। ଖୁସି ହେଲା ଭଳି ଖବର। ଦେଖନ୍ତୁ, ସମ୍ପୂର୍ଣ୍ଣ ଖୁସି ତ ନୁହଁ, ଅଳ୍ପ ମାତ୍ରାରେ ଖୁସି ଆପଣ ହୁଅନ୍ତୁ। ଦୀର୍ଘ ଦିନରୁ ଯେଉଁମାନେ ଚାହୁଁଥିଲେ ନୂଆ ରାସନ କାର୍ଡ଼ଟା ଆପ୍ଲାଏ କରିବା ପାଇଁ, ସେମାନଙ୍କ ପାଇଁ ଏବେ ଅନଲାଇନ୍ ପୋର୍ଟାଲଟିକୁ ଖୋଲି ଦିଆଯାଇଛି। ସମସ୍ତେ ଫୁଡ୍ ଓଡ଼ିଶା ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଯାଇକି ଆବେଦନ କରିପାରିବେ। ଖାଲି କାର୍ଡ଼ ଯେ ଆବେଦନ କରିଦେଲେ କାର୍ଡ଼ ମିଳିଯିବ ତା ନୁହଁ। ପରବର୍ତ୍ତୀ ସମୟରେ ବ୍ଲକ ଦ୍ୱାରା ସର୍ଭେ ଆରମ୍ଭ ହେବ। ସର୍ଭେ କଲା ପରେ ଯଦି ଆପଣମାନେ ଯୋଗ୍ୟ ବିବେଚିତ ହୁଅନ୍ତି, କାର୍ଡ଼ ଆପଣଙ୍କୁ ମିଳିବ। ଆଉ କାର୍ଡ଼ ମିଳିଲା ପରେ ଯାଇକି ରାସନ କାର୍ଡ଼ରେ ଯାହା ସୁବିଧା ସୁଯୋଗ ସମସ୍ତଙ୍କୁ ମିଳୁଛି, ତାହା ଆପଣମାନେ ବି ପାଇପାରିବେ। ନୂଆ କରିକି ରାସନ କାର୍ଡ଼ ଆବେଦନ କରିବା ପାଇଁ ସବୁଠୁ ମୁଖ୍ୟ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼। ଆପଣ ରାସନ କାର୍ଡ଼ ଆପଣଙ୍କ ନାଁରେ ଯେଉଁ ଆପ୍ଲାଏ କରିବେ, ତା ସହିତ ଯେଉଁ ମେମ୍ବରମାନଙ୍କୁ ବି ଯୋଡ଼ିବେ, ସେମାନଙ୍କର ନିଶ୍ଚିତ ଆଧାର କାର୍ଡ଼ ଥିବା ଦରକାର। ନଚେତ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆ ବାଦରେ ଆଉ କିଛି ବି ଏକ୍ସଟ୍ରା ଡକୁମେଣ୍ଟ ଆବଶ୍ୟକ ନାହିଁ। ନିଜେ ଆପଣ ମୋବାଇଲରେ ବି ଆବେଦନ କରିପାରିବେ। କିନ୍ତୁ ମୋର ସଜେସନ୍ ରହିବ, ଭୁଲ ଭଟକା କେଉଁଠି ଯଦି ହେଇଯାଏ, ପୁଣି ଆପଣ ଅସୁବିଧାରେ ପରବର୍ତ୍ତୀ ସମୟରେ ପଡ଼ିପାରନ୍ତି। ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ନୂଆ କରିକି ଆବେଦନ କରିନିଅନ୍ତୁ। ତେବେ ଦେଖନ୍ତୁ, ଏଇ ଯେଉଁ ମେମ୍ବର ଏଡ୍ କରିବା କଥା କୁହାଯାଉଛି, ପୂର୍ବରୁ ଅନଲାଇନ୍ ପୋର୍ଟାଲରେ ନିଜେ ହିଁ ଆପଣମାନେ କରିପାରୁଥିଲେ। ଏବେକା ସମୟରେ ହେଉଛି କି ନାହିଁ, ଆପଣମାନେ ନିଜ ଆଡ଼ୁ ଥରୁଟେ ଟ୍ରାଏ କରିବେ। ଯେହେତୁ ଖବର ଆସିଛି, ସେଇ ଆଧାରରେ ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ନଚେତ୍ ଏମ୍ଆଇ ସେକ୍ସନକୁ ଯଦି ପୂର୍ବରୁ ଆପଣମାନେ ଯାଇକି ବୁଝିକି ଆସିଥିବେ, ଆଉ ଥରେ ଏବେ ଯାଆନ୍ତୁ। ଯେହେତୁ ଅନଲାଇନ୍ ପୋର୍ଟାଲ ସମସ୍ତଙ୍କ ପାଇଁ ଖୋଲାଯାଇ ନୂଆ କରିକି ଆବେଦନ କରିବା କଥା ଶୁଣାଯାଉଛି, ତେଣୁ ନିଶ୍ଚିତ ଆପଣ ନ୍ୟୁ ମେମ୍ବର ମଧ୍ୟ ଏଡ୍ କରିବା ନେଇକି ଖବର ଆସୁଛି। ନିଶ୍ଚିତ ଏମ୍ଆଇ ସେକ୍ସନରୁ ଥରୁଟେ ବୁଝିକି ଆସିବା ପରେ କମେଣ୍ଟରେ ବି ଜଣାଇବେ। ମୁଁ ଆଉ ଅନ୍ୟାନ୍ୟ ଆମ ଓଡ଼ିଶା ପ୍ରାଇଡ୍ ପରିବାର ଯେତେ ଜଣ ବି ଦେଖୁଥିବେ ଭିଡ଼ିଓଟିକୁ, ସମସ୍ତେ ସେ ବାବଦରେ ଯେମିତି ଜାଣିପାରିବେ। ତେବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରାଯାଉଛି, ଯେଉଁମାନେ ଅଲରେଡ଼ି ପୂର୍ବରୁ ରାସନ କାର୍ଡ଼ ପାଇବା ପାଇଁ ଆବେଦନ କରିସାରିଛନ୍ତି, ଏବେ ବି ଅପେକ୍ଷାରେ ଅଛନ୍ତି କି ରାସନ କାର୍ଡ଼ଟି କେବେ ମିଳିବ, ସେମାନେ ଆଉ ପୁନର୍ବାର ଆପ୍ଲାଏ କରିବା ଆବଶ୍ୟକ ନାହିଁ। ଯେଉଁମାନେ ଟୋଟାଲ ଆବେଦନ କରିନାହାନ୍ତି, ସେଇମାନେ ହିଁ କେବଳ ନୂଆ କରିକି ଆବେଦନ କରିବେ। ତେବେ କେମିତି କ'ଣ ଆପଣମାନେ ଆବେଦନ କରିବେ, ମୁଁ ଭିଡ଼ିଓ ଶେଷରେ ଆପଣମାନଙ୍କୁ ଜଣାଇବି। ଏବେ କଥା ଉଠୁଛି, କାର୍ଡ଼ କେବେ କ'ଣ ମିଳିବ? ଦେଖନ୍ତୁ, ନୂଆ ସରକାର ଆସିବା ପରଠୁ ଡିସେମ୍ବରରେ ନୂଆ ରାସନ କାର୍ଡ଼ ମିଳିବା ନେଇକି ଖବର ଆସିଥିଲା। ତା ପରଠୁ ଗୋଟେ ପରେ ଗୋଟେ ପରେ ଗୋଟେ ମାସ ଅଲରେଡ଼ି ଏକ୍ସଟେଣ୍ଡ ହେଇ ହେଇ ଚାଲିଛି, ବଢ଼ି ବଢ଼ି ଚାଲିଛି କି ଏ ମାସ ମିଳିବ, ସେ ମାସ ମିଳିବ। ଏମିତି ଅଲରେଡ଼ି ମାର୍ଚ୍ଚ ମଧ୍ୟ ହେଇଗଲାଣି। ସେମିତି ଗତ ଅଗଷ୍ଟ ମାସ ପାଖରୁ eKYC ପ୍ରକ୍ରିୟା ଚାଲିଛି। ତାର ଡେଟ୍ ବଢ଼ି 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 ଏବେକା ସମୟ ସୁଦ୍ଧା ମାର୍ଚ୍ଚ 31 ରହିଛି ଶେଷ ତାରିଖ। ତେବେ ଯାହା ବି ହଉ, ଶୁଣାଯାଉଛି ପୁଣି କି ମାର୍ଚ୍ଚ 31 ପରେ ଆଉ ଡେଟ୍ ବଢ଼ିବନି ବୋଲି। ଆ ଭିତରେ ଯେଉଁମାନେ ରାସନ କାର୍ଡ଼ eKYC ନ କରିବେ, ସେମାନଙ୍କ ନାମକୁ ପରବର୍ତ୍ତୀ ସମୟରେ କାଟି ଦିଆଯିବ। ଏବେ ସୁଦ୍ଧା ସୂଚନା ରହିଛି କି eKYC ପ୍ରକ୍ରିୟା ଯେଉଁ ଚାଲିଛି, ସରକାରୀ ସ୍ତରରୁ ପାଖାପାଖି 4 ଲକ୍ଷ ମୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ଆଉ ସେମାନଙ୍କର ନାମକୁ ରାସନ କାର୍ଡ଼ରୁ ବାଦ ଦିଆଯାଇଛି। ଯେବେ eKYC ପ୍ରକ୍ରିୟା ସରିଯିବ, ଯେତେ ଜଣ ଅଯୋଗ୍ୟ ଲୋକ ଥିବେ, ସେମାନଙ୍କ ନାମକୁ ରାସନ କାର୍ଡ଼ରୁ ବାଦ ଦେବା ପରେ ହିଁ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ସର୍ଭେ କରାଯିବ ଆଉ ଯେଉଁମାନେ ଯୋଗ୍ୟ ପାଇବେ ବା ଯୋଗ୍ୟ ବିବେଚିତ ହେବେ, ସେଇମାନଙ୍କୁ ହିଁ ନୂତନ ରାସନ କାର୍ଡ଼ ଦିଆଯିବ। ତେବେ ଯାହା ବି ହଉ, ମାର୍ଚ୍ଚ 31 ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। କାର୍ଡ଼ ଆପ୍ଲାଏ କରିବାଟା ଆପଣଙ୍କର କାମ। କାର୍ଡ଼ କେବେ କ'ଣ ମିଳିବ, ତା ସରକାର ଯେବେ ବିଚାର କରିବେ ସେବେ ହିଁ ମିଳିବ। ତା ପାଇଁ ଆପଣ କିଛି କରିପାରିବେ ନାହିଁ। ଆପ୍ଲାଏ ଯେହେତୁ ଏବେ ଚାଲିଛି, ଯଦି ଆପଣ ନିଜକୁ ଯୋଗ୍ୟ ଭାବୁଥାନ୍ତି, ଆପ୍ଲାଏ କରିନିଅନ୍ତୁ। ମାର୍ଚ୍ଚ 31 ପରେ ଜଣାପଡ଼ିବ ବା ପରବର୍ତ୍ତୀ ସମୟରେ କାର୍ଡ଼ ମିଳିବା ନେଇକି ଆଉ କିଛି ଯଦି ଅପଡେଟ୍ ଆସେ, ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇବି। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏବେ ଚାଲନ୍ତୁ, କେମିତି କ'ଣ ଏଇ ନୂଆ ରାସନ କାର୍ଡ଼ଟି ପାଇଁ ଆପ୍ଲାଏ କରିବେ, ତା ବି ଟିକେ ଦେଖିନିଅନ୍ତୁ। ଗୁଗଲରେ ଫୁଡ୍ ଓଡ଼ିଶା ସର୍ଚ୍ଚ କରିକି ଆମ ଓଡ଼ିଶା ସରକାରଙ୍କର ଯେଉଁ Food Supplies and Consumer Welfare ଡିପାର୍ଟମେଣ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଏଇ ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। এই ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ଇଣ୍ଟରଫେସ୍ ଦେଖିବେ, ଏଇଭଳି ରହିଛି। ନୂଆ କରିକି ଆବେଦନ କରିବା ପାଇଁ ହେଲେ ଏଠି ଯେଉଁ ଅନଲାଇନ୍ ସର୍ଭିସେସ୍ ରହିଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ସିଟିଜେନ୍ ସର୍ଭିସେସ୍ ଗୋଟେ ଅପସନ୍ ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ଅନଲାଇନ୍ ସର୍ଭିସ୍ ଫର୍ ସିଟିଜେନ୍ସ। ଏଠି ଉପରେ ଅଲରେଡ଼ି ମେନସନ୍ କରିଦିଆଯାଇଛି, "Apply online for new ration card." ଏଠି NFSA ରହିଛି, ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ। ଏଠି ରହିଛି SFSS, State Food Security Scheme। ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ ରହିଛି, ଗୁଗଲରେ ସର୍ଚ୍ଚ କରିକି ବି ଦେଖିପାରିବେ। ଆମ ଷ୍ଟେଟ୍ ସରକାର ଯେହେତୁ ଘୋଷଣା କରିଛନ୍ତି, ରାଜ୍ୟ ସରକାର, ତେଣୁ ଆମେ ଏଇ SFSSରେ ହିଁ ଆପ୍ଲାଏ କରିବା। ଆପ୍ଲାଏ ନ୍ୟୁ କାର୍ଡ଼ ଯେଉଁ ରହିଛି, ତାରି ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଠି ବି ମେନସନ୍ କରିଦେଉଛି ପ୍ରଥମରୁ, "Apply for new ration card under SFSS"।
ପ୍ରଥମେ ଆପଣଙ୍କୁ ପ୍ରେଜେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍ ମାଗୁଛି, ଡିଷ୍ଟ୍ରିକ୍ଟ ଏଠି ଦେଇଦେବେ। ଏସବୁ ଫିଲ୍ଅପ୍ ମୁଁ କରିକି ଦେଖାଉନି, ଇଜି ରହିଛି। ନିଜେ କରିବେନି, ଭୁଲ ଭଟକା କାଳେ ହେଇଯିବ, ଯେଉଁଥିପାଇଁ କି ପୂର୍ବରୁ କହିଲି ଜନସେବା କେନ୍ଦ୍ରକୁ ଯାଇକି ଆବେଦନ କରିନେବେ। ପ୍ରଥମେ ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ କହୁଛି, ଡିଷ୍ଟ୍ରିକ୍ଟ ନିଜର ଦେବେ, ବ୍ଲକ ଦେବେ, ଜିପି ବା ୱାର୍ଡ଼ ମାଗିଛି, ତାକୁ ଫିଲ୍ଅପ୍ କରିବେ, ଭିଲେଜ ବା ଏରିଆ ଏଠି ଦେବେ। ତା ସହିତ ତଳକୁ ରହିଛି ପ୍ଲଟ୍ ନମ୍ବର, ପ୍ଲଟ୍ ନମ୍ବର ଦେବେ, ପିନ୍କୋଡ଼୍ ଦେବେ। ଏତିକି ରହିଛି କଥା। ଆସୁଛି ଏବେ ବେନିଫିସିଆରୀ ଡିଟେଲ୍ସ। ବେନିଫିସିଆରୀ ଡିଟେଲ୍ସ ଉପରେ ଟିକ୍ ମାର୍କ କରିବେ। ଏଠି ଦେଖନ୍ତୁ, ଫୁଲ୍ ନେମ୍ ଇଂଲିଶରେ ଲେଖିବେ, ଯେହେତୁ ଆମ ଓଡ଼ିଶା ସରକାରଙ୍କର ପୋର୍ଟାଲ, ତେଣୁ ଇନ୍ ଓଡ଼ିଆ। ପୁରା ନାଁଟା ଆପଣଙ୍କର ଥରେ ଇଂଲିଶରେ ଲେଖିବେ, ତାପରେ ଓଡ଼ିଆରେ। ଓଡ଼ିଆରେ ଦେଖିବେ ଅଟୋମେଟିକାଲି ଆସୁଛି କି। ଯଦି ଆପେ ଆପେ ଆସିଯାଏ ତାହେଲେ ତ ଭଲ କଥା, ନଚେତ୍ ନିଜକୁ ଆପଣଙ୍କୁ ପୁଣି ଓଡ଼ିଆରେ ଲେଖିବା ପାଇଁ ପଡ଼ିବ। ତା ସହିତ ସାଇଡ଼କୁ ଦେଖନ୍ତୁ, ବହୁତ ସାରା ଅପସନ୍ ରହିଛି। ଯାହା ନାଁ ବା ଯେଉଁ ଫ୍ୟାମିଲି ମେମ୍ବର ନାଁ ଲେଖିବେ, ତାଙ୍କର ଜେଣ୍ଡର କ'ଣ ଲେଖିବେ, ତାଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବେ, ତାଙ୍କ ସହ ଆପଣଙ୍କର ରିଲେସନସିପ୍ କ'ଣ ଲେଖିବେ। ଏଠି ରହିଛି ଏପିକ୍ ନମ୍ବର, ମାନେ ଭୋଟର ID card number. ଏଇଟା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ନୁହଁ, ଯେଉଁମାନଙ୍କର ଥିବ ତାଙ୍କର ଲେଖିବେ। କିନ୍ତୁ ଆଧାର କାର୍ଡ଼ ଯେଉଁ ରହିଛି, ଏଇଟା ହେଉଛି ବାଧ୍ୟତାମୂଳକ। ଆଧାର ନମ୍ବର ଦେବେ, ଆଧାର enrolment number, father name, spouse name, ଏଇସବୁ ଜିନିଷ ଫିଲ୍ଅପ୍ କରିବେ। ସ୍ପେଶାଲ କେସ୍ ଯଦି କିଛି ଥିବ, ତାକୁ ଫିଲ୍ଅପ୍ କରିବେ। ଏମିତି ଆପଣଙ୍କୁ ଯେତେ ଜଣ ମେମ୍ବର ଅଛନ୍ତି ସମସ୍ତଙ୍କୁ ଦେଖନ୍ତୁ, ଢେର ଗୁଡ଼ା ରହିଛି। ଯେତେବେଳେ ଯେଟାକୁ ଏଡ଼୍ କରିବେ, ତାରି ଉପରେ ଟିକ୍ ମାର୍କ ଦେବେ। ଆଉ ଯଦି ସରିଗଲା ଆପଣଙ୍କର ଦୁଇଟା କି ତିନିଟା ମେମ୍ବର ପରେ ସରିଗଲା, ଅନ୍ୟ ବକ୍ସ ଗୁଡ଼ାର ଆଉ ଟିକ୍ ମାର୍କ ଦେବେ ନାହିଁ, ବାସ୍ ଏମିତି କରିକି ଛାଡ଼ିଦେବେ। ଦେଖନ୍ତୁ, ତଳକୁ କେତେ ଗୁଡ଼ା ରହିଛି। ଏଗୁଡ଼ା ସବୁ ମୁଁ ମାର୍କ ଯେଉଁ କରିଥିଲି, ତାକୁ ପୁଣି ଆଉ ଥରେ ଲିଭେଇ ଦେଉଛି। ଯଦି କୌଣସି ଭୁଲ ଭଟକା ଆପଣ ମେମ୍ବର ନାଁଟିକୁ ଲେଖିଦେଇଛନ୍ତି, ତାକୁ ଡିଲିଟ୍ ମଧ୍ୟ କରିପାରିବେ। କେମିତି କରିବେ? ତା ଉପରେ ଟିକ୍ ମାର୍କ କରିବେ, ଡିଲିଟ୍ ଫ୍ୟାମିଲି ମେମ୍ବର ମାରିଲେ ତାର ରୋରେ ଯାହା ଆପଣ ସେଇ ସିଧାରେ ଫିଲ୍ଅପ୍ କରିଥିବେ, ଏକାଥରେ ସବୁଗୁଡ଼ା କଟିଯିବ। ବାସ୍, ଏସବୁ ପରେ ଅଦର ଇନଫୋ ମାଗୁଛି, FPS name, ଆପଣଙ୍କର ଡିଲର ନେମ୍ ମାଗୁଛି, ମୋବାଇଲ ନମ୍ବର, ବ୍ୟାଙ୍କ ନେମ୍ଟା କାହାର ଦେବେ। ଯେହେତୁ ରାସନ କାର୍ଡ଼ରେ ମହିଳାମାନେ ମୁଖ୍ୟ ରହୁଛନ୍ତି, ସେ କ୍ଷେତ୍ରରେ ମହିଳାମାନେ ଯିଏ ବି ଆପଣଙ୍କର ରାସନ କାର୍ଡ଼ରେ ମୁଖ୍ୟ ଥିବେ, ତାଙ୍କରି ହିଁ ଦେବେ ବ୍ୟାଙ୍କ ଆକାଉଣ୍ଟ। ବ୍ୟାଙ୍କ ଆକାଉଣ୍ଟଟା ଦେଖନ୍ତୁ, ବାଧ୍ୟତାମୂଳକ ନୁହଁ। ଯେହେତୁ ଏଠି ମୋବାଇଲ ନମ୍ବର କଡ଼ରେ ଗୋଟେ ଷ୍ଟାର ରହିଛି, କିନ୍ତୁ ବ୍ୟାଙ୍କ ନେମ୍ କଡ଼ରେ କୌଣସି ଷ୍ଟାର ନାହିଁ, ତେଣୁ ବ୍ୟାଙ୍କଟା ସେତେଟା ମ୍ୟାଣ୍ଡେଟୋରୀ ନୁହଁ, ବାଧ୍ୟତାମୂଳକ ନୁହଁ, ଫିର୍ ବି ଦେଇଦେଇଥିବେ। ଆଗାମୀ ଦିନରେ ଯଦି କୌଣସି ସରକାର ସେମିତି ସ୍କିମ୍ ଆଣୁଛନ୍ତି, ଯାହାଦ୍ୱାରା କି ରାସନ କାର୍ଡ଼ ହୋଲ୍ଡରଙ୍କୁ ଯେମିତି କୋଭିଡ଼ ସମୟରେ ଟଙ୍କା ମିଳିଥିଲା, ଅବଶ୍ୟ ସେଟା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମିଳିଥିଲା, ଯେହେତୁ ଏବେ ଡିଜିଟାଲାଇଜ୍ ହେଇଯାଉଛି ସବୁ ଜିନିଷ, ଆଗାମୀ ଦିନରେ କିଛି ସରକାର ପଦକ୍ଷେପ ନେଇପାରନ୍ତି ସେମିତି। ତେଣୁ ସେଥିପାଇଁ ଅନଲାଇନ୍ରେ ଆଗୁଆ ଆକାଉଣ୍ଟ ନମ୍ବର ମାଗି ଦିଆଯାଉଛି। ତେଣୁ ଆପ୍ଲାଇ ସମୟରେ ହେବ ଯଦି ଦେଇ ବି ଦେଇପାରନ୍ତି। ଏତିକି କରିସାରିବା ପରେ ସେଭ୍ ମାରିବେ। ସେଭ୍ ଡିଟେଲ୍ସ କରିସାରିଲା ପରେ ଯେଉଁ ଏକ୍ନୋଲେଜମେଣ୍ଟ ଥିବ, ତାକୁ ପ୍ରିଣ୍ଟ କରିକି ଆଣିକି ପାଖରେ ରଖିବେ। ପରବର୍ତ୍ତୀ ସମୟରେ ଆପଣଙ୍କର ଯେବେ ବ୍ଲକ୍ ଦ୍ୱାରା ସର୍ଭେ ଆରମ୍ଭ ହେବ, ଯଦି ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ଆପଣ ରାସନ କାର୍ଡ଼ ପାଇପାରିବେ। ଆଉ ରାସନ କାର୍ଡ଼ରେ ଯାହା ବି ସୁବିଧା ସୁଯୋଗ ମିଳୁଛି, ତାର ଲାଭ ବି ଆପଣମାନେ ନେଇପାରିବେ। ତେବେ ଏ ଥିଲା ନୂଆ ରାସନ କାର୍ଡ଼ ଆବେଦନକୁ ନେଇକି ଆଜିର ଭିଡ଼ିଓ। ଯଦି ଏଯାଏଁ ଭିଡ଼ିଓ ଦେଖିଥାନ୍ତି, ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।